ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସକାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା ମଧ୍ୟ। ଦର୍ଶକ ବନ୍ଧୁ, ଆମର ନୀତିଶାସ୍ତ୍ରରେ ଚାଣକ୍ୟ ଏମିତି ଅନେକ କିଛି କଥା କହିଯାଇଛନ୍ତି, ଯାହା ଶୁଣିବାକୁ ଆମକୁ ଟିକିଏ କଡ଼ା ତ ନିଶ୍ଚୟ ଲାଗିବ, ହେଲେ ଏହାକୁ ପାଳନ କରିବା ଦ୍ୱାରା ଆମର ସାରା ଜୀବନ ହସ ଖୁସିରେ ଅତିବାହିତ ନିଶ୍ଚୟ ହେଇଯିବ। ମନୁଷ୍ୟ କେତେବେଳେ ସବୁଠୁ ଅଧିକ କଷ୍ଟ ପାଇଥାଏ, ସେ ସମ୍ପର୍କରେ ଚାଣକ୍ୟ ଏହି ଶ୍ଲୋକରେ କହିଯାଇଛନ୍ତି। କଷ୍ଟଂ ଚ ଖଳୁ ମୂର୍ଖତ୍ୱଂ କଷ୍ଟଂ ଚ ଖଳୁ ଯୌବନಂ କଷ୍ଟ କଷ୍ଟତରଂ ଚୈବ ପରଗୃହେ ହି ନିବାସମ। ଅର୍ଥାତ୍ ଏହି ଶ୍ଲୋକର ଅର୍ଥ ହେଲା, ମୂର୍ଖ ତା କଷ୍ଟ, ଯୌବନ ବି କଷ୍ଟ, ହେଲେ ଅନ୍ୟର ଘରେ ରହିବା ସବୁଠାରୁ ବହୁତ ବଡ଼ କଷ୍ଟ ଅଟେ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ମଣିଷ ଚାହିଁଲେ ସହଜରେ ଖୁସି ଏବଂ ସୁଖ ପାଇପାରିବ, କିନ୍ତୁ ଯେଉଁ ଲୋକ ମୂର୍ଖ ଅଟେ, ସେ ଭଲ ଏବଂ ଖରାପର ବାଛ ବିଚାର ଭୁଲିଯାଏ। ଏହାଦ୍ୱାରା ତାକୁ ସର୍ବଦା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ଏବଂ କଷ୍ଟ ମଧ୍ୟ ସହିବାକୁ ପଡ଼ିଥାଏ। ଯୌବନ, ଚାଣକ୍ୟ କହିଛନ୍ତି, ଯୌବନରେ ମଧ୍ୟ ମଣିଷ ବହୁତ ଦୁଃଖୀ ରହିଥାଏ। ସେ ଏମିତି ଏକ ବୟସ ଯେଉଁ ସମୟରେ ମଣିଷ ଭିତରେ ହଜାର ପ୍ରକାରର ଇଚ୍ଛା ସୃଷ୍ଟି ହୋଇଥାଏ। ସେଥିରୁ କିଛି ଇଚ୍ଛା ତାର ପୂର୍ଣ୍ଣ ହୋଇଥାଏ ଆଉ କିଛି ଇଚ୍ଛା ତାର ଅପୂରଣ ହେଇକି ରହିଯାଇଥାଏ। ଆଉ ଏହି ଅବସ୍ଥାରେ ମଣିଷ ଏତେ ଜୋଶପୂର୍ଣ୍ଣ ହୋଇଥାଏ, ଏତେ ଶକ୍ତିଶାଳୀ ହେଇଥାଏ ବା ଏତେ ଜୋଶିଲା ହେଇଥାଏ କି ସେ ଅଳ୍ପ କିଛି ପାଇଲେ ମଧ୍ୟ ନିଜ ଅହଙ୍କାରରେ ସମସ୍ତ ଜିନିଷକୁ ଭୁଲିଯାଏ। ଯାହା ପାଇଛି, ଯାହା ତା ପାଖରେ ବର୍ତ୍ତମାନ ଅଛି, ସେ ସବୁ କିଛିକୁ ସେ ଭୁଲିଯାଇ ଆହୁରି ଅଧିକା ପାଇବାର ଲୋଭରେ ଆଗକୁ ମାଡ଼ି ଚାଲେ, ଯେଉଁଥିପାଇଁ ତାକୁ ଭବିଷ୍ୟତରେ ଅନେକ କିଛି କଷ୍ଟର ସାମ୍ନା କରିବାକୁ ପଡ଼େ। ତେବେ ଦର୍ଶକ ବନ୍ଧୁ, ଚାଣକ୍ୟ ମଧ୍ୟ କହିଛନ୍ତି, ଅନ୍ୟ ବ୍ୟକ୍ତିର ଘରେ ରହିବା ବହୁତ ବଡ଼ କଷ୍ଟଦାୟକ କଥା ଅଟେ। ହଁ, ଚାଣକ୍ୟଙ୍କ ଅନୁସାରେ ମୂର୍ଖତା ଏବଂ ଯୌବନ ଠାରୁ ମଧ୍ୟ ଅଧିକ କଷ୍ଟକର କଥା ହେଉଛି ଅନ୍ୟ ଜଣେ ବ୍ୟକ୍ତିର ଘରେ ରହିବା। ବ୍ୟକ୍ତି ଯେତେବେଳେ ଅନ୍ୟର ଘରେ ରହିଥାଏ, ସେତେବେଳେ ସେ ତାଙ୍କ ଉପରେ ପୂରାପୂରି ନିର୍ଭର କରିଥାଏ, ତାଙ୍କ ପାଖରେ ଆଶ୍ରିତ ଥାଏ। ଫଳରେ ତାଙ୍କର ସ୍ୱତନ୍ତ୍ରତା ପୂରାପୂରି ଶେଷ ହୋଇଯାଇଥାଏ, ଯାହାକି ତାଙ୍କ ପାଇଁ ବହୁତ ହି କଷ୍ଟଦାୟକ ହୋଇଥାଏ। ତେଣୁ ମୂର୍ଖତା ଏବଂ ଯୌବନ, ଏହା ସହିତ ଅନ୍ୟ ଘରେ ଆଶ୍ରିତ ଅବସ୍ଥାରେ ଯେତେବେଳେ ଆପଣମାନେ ରହିଥାନ୍ତି ନା, ସେତେବେଳେ ଆପଣଙ୍କୁ ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ସବୁବେଳେ ଜ୍ଞାନ ଆହରଣ କରନ୍ତୁ, ନିଜର ଚିନ୍ତାଧାରା, ଚିନ୍ତା ଶକ୍ତିକୁ ଆପଣମାନେ ବୃଦ୍ଧି କରନ୍ତୁ ଏବଂ କେବେ ହେଲେ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତୁ ନାହିଁ। ସବୁବେଳେ ଆତ୍ମନିର୍ଭରଶୀଳ ହୁଅନ୍ତୁ, ଆତ୍ମସଂଯମତା ରକ୍ଷା କରନ୍ତୁ। ଏହାଦ୍ୱାରା ଆପଣମାନଙ୍କୁ କେବେ ବି ଦୁଃଖ କଷ୍ଟ ସ୍ପର୍ଶ କରିପାରିବ ନାହିଁ। ଆପଣମାନଙ୍କର ଜୀବନ ବେଶ ହସ ଖୁସିରେ ଅତିବାହିତ ହେବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।